ୱାଓ, ଆମ ଗୋଡ଼ କେଡ଼େ ବଢିଆ ଦେଖାଯାଉଛି।
ଫଟୋ ଉଠେଇବା ବାହାର କରୁନା।
ମୋ
ଫଟୋ ଫଟୋ ଆଜିକାଲି ଏତେ ସୁନ୍ଦର ହଉଛି।
ହଁ ବା, ପୁରା କ୍ଲିଅର ଆସୁନି। ଆମେ ବର୍ଷା ପାଗରେ ବାହାରିଲୁ ପାର୍କ ଯିବା ପାଇଁ ସମସ୍ତେ।
ମାନେ ଏମିତି ଏଇ ଫୋନଟା ଧୀରେ ଧୀରେ ଖରାପ ହବ ପାଇଁ ଗଲାଣି, ତଥାପି କ୍ଲିୟର। ଆରେ ଗୋଟେ ଗୋଟେ ଦିନ ଏମିତି ହିଁ ଆସେ ମାଇରାକରେ, ମୁଁ ଜାଣିଛି। ତା ରୋଗ ମୁଁ ଧଇଲିଣି 4 ବର୍ଷ, ତା ରୋଗ ତକ ମୁଁ ସବୁ ତକ ଜାଣିଗଲି।
ଆମେ ଆଗକୁ ଆଗକୁ ପାର୍କକୁ ଚାଲିଲୁ, ଟୋପେ ଟୋପେ ବର୍ଷା ପଡୁଛି। ଆମେ ହାତରେ ଧରିକି ଆଇଛୁ ଛତା।
ନଡ଼ିଆ ଗଛ, ନଡ଼ିଆ ଗଛଟା, ନଡ଼ିଆ ଗଛ, ନଡ଼ିଆ ଗଛଟା ଟିକେ, ନଡ଼ିଆ ଗଛ, ନଡ଼ିଆ ଗଛ, ଆମେ ନଡ଼ିଆ ଗଛ ବୁଲତି ଅଛି।
କାହିଁ ଆମେ ଅଟୋଟାକୁ ରଖୁଥିଲୁ, ଅଟୋଟା ପଳେଇଲା। ଚାଲି ଚାଲୁ।
ଫୁଲ ଲୋକ ଅଟୋରେ ଅଟୋରେ ସବୁ
ଇଏ ହାତ ହେତେବେଳେ ଠିକ କରୁଥିଲା, ହାତଟା ହେତେବେଳୁ ତାର ବାନ୍ଧୁଛି। ଆଉ ଏଇଟା ମନେ ହେଲା, ଏଇଟା ଗୋଟେ ଅଟୋ, ଅଟୋ କୁଟୁକୁ
ଆଉ ନାନୀ, ଏଟା ଫୁଲ ଅଟୋଟା ଜାଣିପାରୁନୁ କୋଉଠି କିଲେ ବସିନା ଯାଇଛନ୍ତି।
ଅଟୋ ଫଟୋ କିଛି ଆସୁନି। ଚୁଲୁ ବୋଲି କଣ କଣ କି ତାଙ୍କ ଆସୁଛି। କେଡ଼େ ଜୋରେ ପିଲାମାନେ, ବର୍ଷା ଆସିଲାଣି। ଆମେ ଏଇଟା ଟିକେ ଦେଖିଦଉଛୁ। ଏଇଟା ହଉଛି ଆଖଣ୍ଡଳ, ନାଇଁ, ଏଇଟା ଆଖଣ୍ଡଳ ମନ୍ଦିର ନୁହଁ, ଚୁଲୁଲି ମନ୍ଦିର ନାଁଟା ଭୁଲିଗଲି, ପଞ୍ଚମୁଖୀ ମନ୍ଦିର।
ଆମେ ଆମ ଚଲା ପଥରେ ମାଡ଼ି ଚାଲିଛୁ। ପଞ୍ଚ ଏତେ ଜୋରେ ବର୍ଷା ହେଲାଣି, ତଥାପି ଆମେ ଆମ ମାଡ଼ି ଚାଲିଛୁ।
ଏତେ ଜୋରେ ବର୍ଷା ଆଇଲାଣି, ତଥାପି ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଟଙ୍କା 100 ଆଣି ଅଟୋକୁ ଖୋଜୁଛୁ, ଅଟୋ ବି ନାହିଁ କି ଆଜି ଆମ ପାଖରେ ଗାଡ଼ି ବି ନାହିଁ।
ଜମା ଅଟକିବାର ନାହିଁ।
ଯୋଉଦିନ ଗାଡ଼ି ଥିବ ଷ୍ଟାଇଲରେ ମାରିକି
ପାଦ ଚଲା ପଥର, ଆମେ ଆମ ଚଲା ପଥରେ ମାଡ଼ି ଚାଲିଛୁ।
ଇଏ ବା ମାଡ଼ି ଚାଲିଛୁ। ଏଇଠି ବସି ପଡ଼ିଟା ଖାଲି ଅଛି।
ହୁଁ, କହିବିନି। ଏଇ ଗାଡ଼ିଟାରେ କହୁଥିଲା ଯିବ।
ପାର୍କ ଯିବାର ଏମିତି ନିଶା ଯେ ବର୍ଷା ପଡ଼ିଲାଣି, ଛତା ମୁଣ୍ଡେଇ ମୁଣ୍ଡେଇ ଦି ଜଣ ଯାକ ଯାଉଛୁ। ସେମାନେ ଭାଇ ଭଉଣୀ କୁଆଡ଼େ ଗଲେ? ତ ଆମେ welcome କରିବୁ। ପାର୍କରେ ଟିକେ ପହଞ୍ଚି ଯାଉ, ତାପରେ କହିବୁ। ଏବେ ରାସ୍ତାରେ ଯାଉଛୁ ଛତାକୁ ମୁଣ୍ଡେଇ ମୁଣ୍ଡେଇ। ବର୍ଷା କମ୍ କମ୍ ହଉଛି। ସେମାନେ ଏଇଠି। ଆମେ ଫାଇନାଲି ଏବେ ପାର୍କରେ ପାଖାପାଖି ହେଇଗଲୁ। ଛତା ମୁଣ୍ଡେଇ ମୁଣ୍ଡେଇ ଚୁଲବୁଲି ଏକା ଖଣ୍ଡେ ଦୂରରେ ଅଛନ୍ତି। ଆମେ ଏବେ ପହଞ୍ଚିଗଲୁ ପାର୍କରେ। ଏଇଠି ଚୁଲବୁଲି ଏକା ଅଛନ୍ତି। ନଦୀରେ ପୁରା ଫୁଲ ଫୁଲ ପାଣି। ଏପଟେ ସବୁ କିଡ୍ସ ଯୋଉଟା ଦେଖନ୍ତୁ, ଦେଖନ୍ତୁ ସେ କେମିତି ହଉଛି, ଷ୍ଟଣ୍ଟ ମାରୁଛି। ଆଉ ଏପଟେ ସମସ୍ତେ ବି ଅଛନ୍ତି। ଏବେ ଚୁଲବୁଲି ଆଉ ଖୁସୁ, ଏଇଟା କଣ ତା ନାଁଟା?
ଝୁଲା
ଝୁଲା।
ଏକ୍ସରସାଇଜ।
ଏକ୍ସରସାଇଜରେ ଗୋଟେ କରୁଛନ୍ତି। ସ୍ପିଡ କର ବେ, ଅପୋଜିଟ ଅପୋଜିଟ ଯାଉଛି
ହଁ, ଆଉ କଣ ଯିବ ଇଏ?
ନା। ସେଇପଟଟା ଟିକେ ଯାଉନି, ଖୁସୁ ବୁଢାର ପା ସ୍ପିଡ ଯାଉଛି। ଏବେ ଟିକେ ଭଲରେ ଟିକେ ଦେଖି ଦିଅନ୍ତୁ ସେମାନେ କେମିତି ଝୁଲା ଝୁଲୁଛନ୍ତି। ଏଇଟା ହେଇଛି ପାଣ୍ଡୁଲି, ଏଇଟା ହଉଛି ଖୁସବୁ।
ମୋ ହାତ କାଟିଲା, ଗୋଡ଼ କାଟିଲା, ପେଟ କାଟିଲା, ଅଣ୍ଟା କାଟିଲା, ସବୁ କାଟିଲା।
କେମିତି ଲାଗୁଛି?
ମୁଁ ପୁରା ଝଡ଼ିଯିବି। ଇଏ ଇଏ ଇଏ
ସେଇ ହାତୀଟା ଏଇଟା ଝଡୁ।
ମୁଁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଥର ଆସିବାକୁ ପଡିବ ମତେ।
ହଁ, ଏଇ ଯାଙ୍କେ ଆଇଲା ବେଳକୁ କହିଲା ମତେ କାଟିବ। ତମେ ଜଣ ଆମେ ଦି ଜଣ କରିବ।
ଟୁ ଚିମ୍ ଚିମ୍ ଚିମ୍।
3, 4, 5।
ଏଠି ଶିବାନୀ ଆଉ ପୂଜା ହଲୁଛନ୍ତି ବସି।
ମୁଁ ପୁରା ଷ୍ଟ୍ରେଟ୍ ଯାଉଛି ତ ଅଣ୍ଟାଟା କିଛି ବଙ୍କୁନି।
ବଙ୍କିବ।
ଏଇଟାରେ ଭଲ ହବ, ଏଇଟାରେ।
ଏଇଟା ଶିବାନୀଟା ଥକିଗଲା।
ଏବେ ବିଜଲି ମାଇଲାଣି ଲୋ।
ମିଲ୍କି ମାଇଲା। ବିଜଲି ବିଜଲି। ପୂଜା ଆମର ବଢିଆ ସେ ଖେଳୁଛନ୍ତି, ହେଲେ ଶିବାନୀ ଟିକେ ଖେଳି ପାରୁନାହାନ୍ତି, ମୁଠି ହାତୀଟା ନାହିଁ ଏଥିପାଇଁ।
ଓଡ଼ିଆ ଯିବୁନି ନିଜେ।
ତୁ ଦେଖ ଦେଖ, ପୂଜା କେତେ ସ୍ପିଡ ଝୁଲୁଛନ୍ତି, ହେଲେ ଶିବାନୀ ଡରିକିନା ଭିଡ଼ିକିନା କେମିତି ଝୁଲୁଛି। ତାକୁ ଏଡେ ଡରକୁରି। ଛାଡ଼ ଛାଡ଼ ଛାଡ଼, ତାକୁ ଗୋଟେ ଟରା ଟରା ଦୋଳିଟା ଦରକାର। ପକେଇଲା, ଜୋରେ ପକେଇଲା।
ମୋ ଚପଲଟା ପୁରା ଇଏ।
ଛତ୍ରୀ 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 ଛତ୍ରୀ। ଇଏ ଡାଇରେକ୍ଟର, ମୁଁ ପ୍ରଡ୍ୟୁସର।
କ୍ୟାମେରାମ୍ୟାନ କୁଆଡେ ଇଆଡେ।
ଏଇଟା ହେଲା ଆମ ପାର୍କ, କେମିତି ଲାଗୁଛି କହିବ।
ଆମ ପାର୍କ, ଆମ ଅଟୋଟା ଝଡ଼ିଛି। ମୋର ସରିଗଲା। ବିଶେଷ ସୂଚନା ମାର ଡାକିବି ଆସେ।
ଏବେ ଶିବାନୀ ଆଉ ଗୋଟେ ଖେଳିବାକୁ ଯାଇଛନ୍ତି। ଚାଲ ଚାଲ ଚାଲ, ଏବେ ତା ଅଣ୍ଟା ମୁଭିଂ କରିବ। ନାଇଁ, ଜମା ଜାନିକୁ ସବୁ। ଏବେ ବୁଲିବା ଷ୍ଟାର୍ଟ କରିବ। ରହ ରହ।
ମାର ପଠିଆ କି ଭଲ
ଦି ଭଉଣୀ ବୁଲାବୁଲି ହେଲେ।
କେମିତି ଲାଗୁଛି?
ଆପଣଙ୍କୁ କେମିତି ଲାଗୁଛି ଅଣ୍ଟା ମୁଭ୍ କରୁଛନ୍ତି?
ଶିବାନୀ ଏଠୁ ଖସି ପଡ଼ିଲେ ମସ୍ତ ମଜା ଆସିଯିବ।
ଏମାନେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଏବେ କ୍ଲିଅର ଆସୁଛି।
ପୂଜାକୁ ଡାକ।
ପୂଜା, ପୂଜା ଆସେ। Hey guys, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଯେମିତି ଦେଖିଥିବେ, ବର୍ଷା ପାଗରେ ଆମେମାନେ ସବୁ ଆସିକି ଏବେ ପାର୍କରେ ପହଞ୍ଚିବା ଆଉ ଦୁଇଟା ଛତା ଧରିକି ବି ଆସିକି ପାର୍କରେ ଯାହା ବୁଲିବା କଥା ଟିକେ ଟିକେ ବୁଲି ସାରିଲୁଣୁ। ତାହେଲେ ଏବେ ଆମେ ଯିବା, ଟିକେ କ'ଣ ଖାଇଦେବା। ଆଉ ବି ବର୍ଷା ଛାଡ଼ିଲା ତ ଆଉ ଟିକେ ରାଜବାଟୀ ବି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଏବେ ଖାଇବାକୁ ଯିବା। ମାନେ ଆମେ ସବୁ ଛତା ଧରିକି ଏବେ ସବୁ ଚାଲିଲେ ବାହାରକୁ ଖାଇବା ପାଇଁ। ଚାଲ, ଛତା ଭାଙ୍ଗିଦବ କିଲୋ। ଆମେ ଏବେ ପାମ୍ପଡ଼ି ଚାଟ୍ ଖାଇବା ପାଇଁ ଚାଲିଲୁ। ଏଇଟା ଆମ ପାମ୍ପଡ଼ି ଚାଟ୍ ରେଡ଼ି ହେଉଛି। ଏଇଟା ଜଣ ଠିଆ ହେଇଛନ୍ତି। ପାଣ୍ଡୁ, ମୋ ମୁଣ୍ଡଟା ଓଦା ହେଇଗଲା କି ବେ? ଏଇଟା ଆମେ ଚାଲିଲୁ ବସିବୁ। ଏଇଟା ହେଉଛି ପୁଜଲି, ଆମର ହେଉଛି ଏଇଟା। ଆମେ ଏଇଟା ବସିଛୁ, ଦେଖୁଥିଲୁ। ଯାହା ଯାହା ହଉ, ଲାଇଟ୍ ବି ଲାଗିଲା।
ଲାଇନ ଆଜ୍ଞା ଦେଖା ନା ଭଲ ଲାଗୁଛି।
ହଁ, ରାଗ ଦିଅ। ଆମେ ଖାଇକି ଏବେ ଆସିଲୁ ଭାରି। କେମିତି ଲାଗିଲା?
ଗୋଟେ ବହୁତ ଟେଷ୍ଟି ଥିଲା।
ଏହେ, ମତେ ଭଲ ରାଗ କିଛି ନଥିଲା ତ।
ନାଇଁ, ଏଇଟା ଆମେ ଯୋଉ ଖଟା ଖାଇଦେଲୁ ସେଥିପାଇଁ ରାଗ ଲାଗିଲା।
ଖଟାଟା। ଓହୋ, ଆମେ ଏବେ ରାଜବାଟୀ ଟିକେ ଯାଉଛୁ, କାରଣ ବର୍ଷା ଫର୍ଷା ସବୁ କମିଗଲା। ଏଇଟା ହେଉଛି ପୂଜା। ଚାଲିଲୁ ଆମେ ଆଗରେ ଆଗରେ, ଚାଲ ଯିବା।
ପେଟଟା କାଟିଲାଣି କଳିଜିଟା। ସେଇଥିପାଇଁ ତ ଛାଡ଼ିଗଲା।
ପୁରା ଟେଷ୍ଟି ଥିଲା।
ଯଦି ଆମେ ଏଇଠୁ ରିଟର୍ନ ହେଇଯାଇଥାନ୍ତୁ,
ହେଲେ ପ୍ଲେଟଟା କେତେ ଥିଲା? 40 ନା 40? ସେଇଥିପାଇଁ ମେଞ୍ଚେ କରି ଦେଇଥିଲା। ବଢ଼ିଆ ଲାଗୁଥିଲା।
ଯଦି ଆମେ ଏଇଠି 5ଟା ଦଉଥିଲା।
ମୁଁ ଦେଖେଇ ଦଉଛି ଆମ ଇଏଟା। ଦେଖନ୍ତୁ, ଏଇଟା ଏମିତି ଲାଇଟିଂ ସବୁ ଆମର ଏମିତି ଚାରିପଟ ଯାକ ହେଇଛି। ସେଇଟା ପାର୍କର ଏଣ୍ଟ୍ରାନ୍ସ। ଆଉ ଏପଟେ ମୁଁ ଆଗରୁ ବି ଏମିତି ଦେଖେଇଛି, ହେଲେ ପୁରା କ୍ଲିଅରଲି କିଛି କେବେ ଦେଖେଇନି। ତ ଏଇଟା ରାତି ଟାଇମ୍ରେ ବୋଧେ 2 ବର୍ଷ ହେଲା I love Talcher ହେଲାଣି, ଆମେ କେବେ ଏମିତି ଆସିନୁ, ଆଜି ଆସୁଛୁ।
ପକଡ଼ା ମେରି।
ହେଲା,
ଇଏ ଯେମିତି ଚାଲୁଛି, ଏଇ ପାଇଁ ଛାପୁଲ ଛାପୁଲ ହେଇ ପଡୁଛି। ଠିକରେ ଚାଲୁ, ତାଙ୍କର ଟିକେ ହେଇଗଲା।
ଉପରକୁ ଟିକେ ଆଡ଼େ ତୁ ଟିକେ ଧସି ଆଇଲେ କଣ କଲୁ? ପୁରା ଏମିତି ଆଣୁଛେ କିଛି ଦେଖ। ଏଇଟା ହେଉଛି ରାଜବାଟୀର ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା। ଏଇଟା ଏବେ ହିଁ ତିଆରି ହେଇଛି, ଯେତେବେଳେ ରିନୋଭେଟ୍ ସବୁ ହେଲା ଏଇଟା ତିଆରି ହେଇଛି। ଆଗରୁ କ'ଣ କେମିତି ଥିଲା ଆମେ ବି ତ ଦେଖିନୁ। ତାପରେ ଗୋଟେ କ୍ୟାମେରା ଲାଗିଛି, ଖୁଫିଆ ଜିନିଷ, ଏଇଟା କିଛି ବି କରିପାରିବେ ନାହିଁ।
କିନ୍ତୁ ପାର୍କ ଭିତରେ ସବୁ କରିପାରିବେ।
ପିଲାଟା ଅଭିମାନ କରୁଥିବ
ଏଇଟା ହେଲା ଆମ ରାଜବାଟୀ।
ପୁରା ଏଇଟା କ୍ଲିୟର।
ଆରେ, ଯଦି ଡରିକିନା କେହି ଆସିବେନି।
ଏଇଟା ହଉଛି ରାଜବାଟୀଟା।
ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏ ଭିତରେ ରାଜା ରହୁଛନ୍ତି।
ଆମ ରାଜା ଘର ଆମର
ଏଇଠି ବହୁତ ସାରା ଡଗ୍ ଅଛନ୍ତି।
ହଁ, ଏଇଟା ଆଗରୁ ବି ଆମେ ସବୁ ଆଗରୁ,
କୁକୁର ପ୍ରତି ସାବଧାନ ଲେଖାଯାଇଛି ସେଇଠି।
ଏଇଟା ଆଗରୁ ବି ଆମେ ଆସିକି ଭିତରକୁ ଯାଉ, କିନ୍ତୁ ଏବେ ଆଉ ମାନେ ପରମିସନ।
ଆଉ ଏଇଟା ହେଲା ଗୋଟେ ପ୍ଲେସ୍। ଏଇଟା ବି ରାଜବାଟୀର ଗୋଟେ ପ୍ଲେସ୍। ବହୁତ ସୁନ୍ଦର ଜାଗା ବସିବା ପାଇଁ କରିଛନ୍ତି। ନଦୀ ତା ପଛପଟେ ଅଛି, ବ୍ରାହ୍ମଣୀ ନଦୀ। ଏଇଠି ଲେଖା ହେଇଛି I love Talcher. ଏଇଟା ହେଲା ଆମର ରାଜବାଟୀ, ସବୁଠୁ ବଡ଼ ରାଜବାଟୀ। ହଁ ଯେ ବହିରେ ପଢିନୁ କି?
କଣ କିରେ?
ଏଇଟା ହେଲା ଆମ ତାଲଚେର, I love Talcher.
ଏଇଟା I love Talcher IT.
I love
ଆଉ ଏଇଟା ପୁରା ଏଇଟା ଦେଖିଦିଅନ୍ତୁ, ଏଇଟା ସବୁଠୁ ପୁରୁଣା। ଏଇଭଳିଆ ବୋଧେ ଆଉ କୋଉଠି ଦେଖିନି ତ, ଅନୁଗୁଳରେ ବି ନାହିଁ, ତାଲଚେରରେ ହିଁ ଆମର ଏଇଭଳିଆ। ଏଇଟା ଏବେ ସବୁ ରେନୋଭେଟ୍ ହେଇଛି। I love Talcher. This ସେଇଭଳିଆ ପୁରା ଏମିତି ବସିବା ସିଟିଂ ଏରିଆ ଅଛି, ଏପଟେ ୱାକିଂ ଏରିଆ ଅଛି। ବହୁତ ବଢ଼ିଆ ଜାଗାଟେ।
ଆଉ ଏମାନେ I love ଅଲଜି ପଡ଼ିଲେଣି, କିନ୍ତୁ ଏଇପଟେ ଦେଖାଯାଉଛି ଆଇ ନାଇଁ ଆଇ ଢ I love ଅଲଚ ବାକି ଏଟା ତାଲଚେରଟା ଦୁଇଟା ଲାଇଟ୍ ଖରାପ ହେଇଯାଇଛି, ତିନି ଚାରିଟା ଲାଇଟ୍ ଖରାପ ହେଇଯାଇଛି।
ତିନିଟା।
ଆଉ ଏ ଭିତରେ ଆମର ଆଗ ସାଇକେଲ ଭିତରେ ପୁରେଇ ଦେଉଥିଲେ, ଏବେ ଆଉ ଚାଲୁନି। ଚାଲ ଏବେ ରିଲ୍ସ କିମ୍ବା ସର୍ଟସ୍ ଦୁଇ ଚାରିଟା ମୁଁ ବନେଇବି। ଚାଲ ଦେଖିବା, ପୁରା ମସ୍ତ ମସ୍ତ ଏଇଟା। ଆଉ ଏଇ ପଟଟା ହେଉଛି ସବୁଠୁ ବ୍ୟୁଟି ତାଲଚେରର, ପୁରା ସାମ୍ନାରେ, ପୁରା ଆମ ରାଜବାଟୀ ସାମ୍ନାରେ ହେଉଛି ଆମର ବ୍ରାହ୍ମଣୀ ନଦୀ।
ପୁରା
ଆଉ ଗୋଟେ ପୁରା ଜଳ ଫୁଲ ଅଛି ଏବେ, ପାଣି ପାଣି ଜଳ ବାହାରି ପଡ଼ିଲା।
ଜଳ ନାହିଁ, ପାଣି। ଏଇ ଶୁଣ, ଆମେ ଏମିତି ଦେଖୁଥିବା।
ହଁ, ତା ମୁଣ୍ଡ ନା ଇଏ ଯୋଉ କଥା କହିବ ଲାପଟେ ନେଉଥିବ।
ଅଲୌକିକ କଥା କହିବା ମଙ୍ଗ।
ହଁ, ୟା ନାଁ ଦେଖିଦିଅ ଟିକେ, ୟା ନାଁ ଆମେ ସବୁବେଳେ ଧରୁ ଖୁସୁ, ତାଙ୍କ ନାଁ ହେଉଛି ମଙ୍ଗୁ। ବଢିଆ ହେଇଛି।
ଦେଖନ୍ତୁ କେତେ ରିଲ୍ସ କରୁଛନ୍ତି ପିଲାମାନେ।
ସେପଟେ ରିଲ୍ସ ଫିଲ୍ସ ସବୁ ବି ମାନେ କ୍ୟାମେରା ଆଣିକି କରୁଛନ୍ତି।
କ୍ୟାମେରା।
ଚାଲ ଆମେ ବି ମୋର ଦିଟା ଚାରିଟା କରିଦିଅ।
ମୋର ବି କରିଦିଅ।
ଚାଲ କରିବା ରେଡ଼ି।
ନା, ଅନ୍ଧାର ଅଛି, ଭଲ ଲାଗିବନି। ବଢିଆ ଲାଗିବ ଲାଇଟ୍।
ଲାଇଟ୍ ଗୋଟେ ପାଖକୁ ଯାଇକି ଠିଆ ହବୁ, ଧର ଏଇ ଲାଇଟ୍ଟା ହଉଛି ଏଇ ସାମ୍ନାଟାକୁ ଠିଆ ହେଇକିନା କରିବା। ଚାଲ ଆମେ ବି କରିବା। ବର୍ଷା ଛାଡ଼ି ଛୁଡ଼ା ବି ଯାଇଛି। କ'ଣ କହୁଛ?
ରଞ୍ଜିତା କଲ୍ କଲେଣି, ବନ୍ଦ କରିଦେବି।
ଫାଇନାଲି ବହୁତ ସାରା ଆମେ ସର୍ଟସ୍ ଭିଡ଼ିଓ କରିଦେଲୁ ଯେତିକି ଯାଇନା। ବର୍ଷା ଜୋରେ ପକେଇଲାଣି, ଚାଲୁ ଛତା ମାରିକି ଘରକୁ ଯିବୁ। ଏବେ ବି ଷ୍ଟିଲ୍ ବର୍ଷା ହଉଛି ଏଇପଟେ। ଆଉ ହଁ, ଦି ଚାରିଟା ଫଟୋ ଉଠେଇବୁ, ନହେଲେ ମରିଯିବୁ। ଚାଲ, ହଁ ଏଇଟା ଉଠେଇବା ଆସ, ଆମେ ଫଟୋ ଉଠେଇକି ପୁଣି ଆପଣମାନଙ୍କୁ ଦେଖାଉଛୁ। ଆମେ ବାହାରିଲୁ, ବର୍ଷା ବି ହଉଛି, ଫଟୋ ଯେତିକି ଉଠେଇବା କଥା ଉଠେଇ ବାଠେଇ ଦେଲୁ ଦି ଚାରିଟା ଖଣ୍ଡେ। ତ ଚାଲନ୍ତୁ ଏବେ ଘରକୁ ଆମେ ଯିବା ଭାରି। ଗୋଟେ ଅଟୋ ମିଳିଲେ ଅଟୋରେ ବସିକି ସବୁ ଆମେ ପଳେଇବୁ। ଏଇ ଦିଟା ଯାକ ଦେଖ, ଆମେ ସବୁ ମଟର ବି ହାତରେ ଧରିଛୁ। ଆଲୋ, ମୋ ପର୍ସ କିଏ ଧରିଛ?
ମୁଁ ଧରିନି।
ପୂଜା, ମୋ ପର୍ସ କାଇଁ?
ଦେ, ମୁଁ ଧରୁଛି ଦେ।
ଆଉ ମତେ ଛତା ଟିକେ ଦିଅ। କାଇଁ ଅଟୋଟେ ଦେଖ, ଅଟୋରେ ହେଲେ ଆମେ ଯିବା। ଆଜି କେମିତି ଲାଗିଲା ଆମ ସଣ୍ଡେ ବ୍ଲଗ୍ଟା?
କିଛି ନାହିଁ।
ଆଉ ସଣ୍ଡେରେ ଥର ଟିକେ ବୁଲାବୁଲି।
ବହୁତ ସୁନ୍ଦର ଲାଗିଲା।
ଆମେ ନେକ୍ସଟ ବି ଯାଇଥିଲି ୟା ପୂର୍ବଟା ଆଉ ପ୍ରିଭିୟସଟା ଦେଖା, ଚାଲିକି ଯେତେ ବାଟ ଆସିପାରିବା, କାରଣ ଆମର ଗାଡ଼ିଟା ବିକ୍ରି ହେଇଯାଇଛି।
ପ୍ରୋସେସିଂରେ ଅଛି, କୁଆଡେ ଯିବାର ଅଛି।
କୁଆଡ଼େ ଯିବା? ସେଟା ପ୍ରୋସେସିଂ ଅଛି।
ପ୍ରୋସେସିଂରେ ଅଛି।
ଆଉ ଗୋଟେ ସରପ୍ରାଇଜ ବି ଅଛି, 20-21 ତାରିଖରେ କୁଆଡ଼େ ଗୋଟେ ଯିବାର ଆମର ଅଛି, ସେଇଟାରେ ବି ବ୍ଲଗିଂ ଆମେ କରିବୁ।
ନିହାତି ସେଇଟା ହେଲା ବହୁତ ସୁନ୍ଦର ବ୍ଲଗ ହବ ଆଉ ପୁରା ଇଣ୍ଟରେଷ୍ଟିଂ।
ସେଇଟା ଅନୁଗୁଳ ହିଁ ମୁଁ କହିଦେଉଛି।
ଏବେ ବାକି ସେଇଟା ହେଲା ସସ୍ପେନ୍ସରେ ଅଛି।
ସେଇଟା ସସ୍ପେନ୍ସରେ ଅଛି, ପୂଜା ବି ଜାଣିନି କୁଆଡ଼େ ଆମେ ଯିବୁ। ସେ ବି ଯିବ, ସେ ଚାହିଁବ ଯାଇପାରିବ।
କିଏ?
ଆମେ ଗୋଟେ ଅଛି ଅନୁଗୁଳ ଟ୍ରିପ୍, ଇଏ ଜାଣିଛୁ ଟି?
କିଏ? ହଁ, ଜାଣିଛି।
ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା, କିଛି ସସ୍ପେନ୍ସରେ ଅଛି ଏଇଟା ପାର୍କ।
ନାଇଁ, ଅନୁଗୁଳ ଯିବା ପାଇଁ ଯାଉ। ଓହୋ, ପାର୍ଲର ଲେହେଙ୍ଗା ଆଣିବା ପାଇଁ ଅନୁଗୁଳ।
ଚାଲ, ଏଇପଟେ ହଉଛି ଜଗନ୍ନାଥ ମନ୍ଦିର ଆମର, କିନ୍ତୁ ରସ୍ ହେଇଛି ଆଉ ଦେଖିବେ କେତେବେଳେ।
ତାକୁ ପଚାରିବା ଆଉ କଣ ପାଇଁ ସେଟା।
ଆମେ ଦିନ ବେଳେ ବି ଆସିଲେ ନିହାତି ଭାବରେ କରିବୁ ଭିଡ଼ିଓ। ଆକ୍ଚୁଆଲି ଆଜି ବର୍ଷାଟା ଏମିତି ହେଇଗଲା, ଏବେ ବି ଭଲ କ୍ଲାରିଟି ଆସୁନି, ସେତେବେଳେ ଭଲ ବାଗି ଆସୁଥିଲା। ନାନୀ ଭଉଣୀ ଜଣକ ଚାଲି ଚାଲି ଆସୁଛନ୍ତି। ହଁ, ଏବେ ଦେଖେଇନ ଝାପ୍ସା ଫାପ୍ସା ଆସୁନି ସବୁ।
କ୍ୟାମେରାରେ ବୋଧେ ପାଣି ପୁରେଇବା।
ହଁ, ଏବେ ଗୋଟେ ଅଟୋଟେ ଗଲା, ଚୁଲବୁଲି ରଖେଇଲା, ସେ ରହିଲାନି ଅଟୋଟା। ଏଇଟା ବି ଗୋଟେ ଅଟୋ, ଏଇଥିରେ ପଳେଇବା କି? ଡାଲା ଅଟୋରେ ନହେଲେ ପଳେଇବା। ଚାଲ, ଅଟୋଟା ଯାବା, ମଟର ଯୋଉଠି ଛିଡ଼ିଗଲା। ଆମେ ଏବେ ଆସିଗଲୁ ଶଙ୍ଖ। କେତେ ଅଛି ଏଇଟା? ପହଞ୍ଚିଗଲୁ। ମୋ ମମିର ଟିକେ ରିଆକ୍ସନ୍।
ଏ ମମି, ତୋ ପାଇଁ ବ୍ଲାଉଜ ପିସ୍ ଅଛି, ମୁଁ ବ୍ଲାଉଜ ତିଆରି କରିଦେବି।
ଆମେ ତତେ ଆମେ ଗୋଟେ ସରପ୍ରାଇଜ ଦେଇଛୁ। ଏବେ ଘରକୁ ଆସିଲୁ ଭାରି। ମୋ ବୋଉର ଟିକେ ମନ ଦୁଃଖ, ତାର ଲୁଗାଟା ଟିକେ କ'ଣ ମନ ପାଉନି।
ସେଟାକୁ
ଚଳିବ, ଏଇଟା ଦେଖିବା କ'ଣ ମନ ପାଉଛି କି ନାହିଁ। ଇଆଡ଼େ ଇଆଡ଼େ ଦେଖାଅ, ଇଆଡ଼େ।
ଠିକ ଠାକ କେତେ ଟଙ୍କା?
ଏଇଟା ହେଉଛି 400 ରୁପିଜ୍, 400 ଟଙ୍କା।